ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବାଲେଶ୍ୱର ରେମୁଣାରେ ଏକ ନକଲି ମଦ କାରଖାନା ଠାବ ହୋଇଛି। ନକଲି ମଦ ତିଆରି କରୁଥିବା ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ନକଲି ମଦ ପ୍ରସ୍ତୁତ କରୁଥିବା ଖବର ପାଇ ସଦର ଅବକାରୀ ବିଭାଗ କର୍ମଚାରୀ, ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ଏବଂ ରେମୁଣା ପୋଲିସ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଜଣେ ଯୁବକ ଖସି ଯାଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କୁ ଗିରଫ କରିଥିଲା ପୋଲିସ। ନକଲି ମଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ।
ଗୋଟେ ଗାଁରେ ନକଲି ମଦ କାରବାର ହେଉଛି ଏବଂ ପ୍ରସ୍ତୁତ ଚାଲିଛି। ଆମେ କାଳ ବିଳମ୍ବ ନକରି ସେ ଘର ଉପରକୁ ଆମେ ରେଡ୍ କରିଥିଲୁ ଏବଂ ସେ ସମୟରେ ଆମେ ଦେଖିଲୁ ଯେ ଘରେ ମା ପୁଅ ମିଶିକି ମଦ ପ୍ରସ୍ତୁତ କରୁଥିଲେ ଏବଂ ଆମକୁ ଦେଖିକି ପୁଅ ଦୌଡ଼ି ପଳେଇଥିଲା। ମାଆଙ୍କୁ ଆମେ ଘରୁ ଗିରଫ କରିଛୁ। ସେମାନେ ସ୍ପିରିଟ୍ ଏବଂ କାରାମେଲ ସବୁ ମିଶେଇକି ସେମାନେ ମଦ ପ୍ରସ୍ତୁତ କରୁଥିଲେ। ଆଉ ସେଥିରୁ ବିପୁଳ ପରିମାଣର ଠିପି ଏବଂ ନକଲି ମଦରେ ପ୍ରସ୍ତୁତ ହେଉଥିବା କାରାମେଲ ଏବଂ ବ୍ୟବହାର ହେଉଥିବା ସ୍ପିରିଟ୍ ଆଉ ଠିପି ସବୁକୁ ଏବଂ ଖାଲି ବୋତଲ ସବୁ ବରାମଦ କରାଯାଇଛି।
କୋଭିଡ ଟିକାକରଣ କ୍ଷେତ୍ରରେ ଯୁବବର୍ଗଙ୍କୁ ଉପେକ୍ଷା ଅଭିଯୋଗ। ରାଜ୍ୟ ଏଥିନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ନଗର କମିଟି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ନାରାବାଜି କରିଥିଲେ କର୍ମୀ। ଯୁବବର୍ଗଙ୍କୁ ଟିକାକରଣ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ବି ରାୟଗଡ଼ା ଜିଲ୍ଲା ପ୍ରଶାସନ ଏଯାଏଁ ଟିକାଦାନ ଆରମ୍ଭ କରୁନଥିବା ଅଭିଯୋଗ କରିଛି ବିଜେପି। ରାୟଗଡ଼ା ଜିଲ୍ଲାରେ ସଂକ୍ରମଣ ଅଧିକ ଥିବାରୁ ତୁରନ୍ତ ଟିକାକରଣ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଦାବି କରିଛି ବିଜେପି। ସେପଟେ ଧାରଣା ପରେ ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟର 5 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଯୁବବର୍ଗଙ୍କୁ ଟିକାକରଣ କରାଯାଉଥିବା ବେଳେ ପର୍ଯ୍ୟାୟକ୍ରମେ ରାୟଗଡ଼ାରେ ବି ଆରମ୍ଭ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ବହୁଳିତ ଜାଗା। ଏଠି ସଂକ୍ରମିତ ସଂଖ୍ୟା ମଧ୍ୟ ସଂଖ୍ୟା ବଢୁଛି, ତା ସହିତ ସଂକ୍ରମିତ ସଂଖ୍ୟାଠୁ ଅଧିକ ପରସେଣ୍ଟେଜ ରହୁଛି ମୃତ୍ୟୁ ହାର। କଥା ଉଠୁଛି ଆମ ଅଭିଯୁକ୍ତ କୋରାପୁଟ ଜିଲ୍ଲାରେ, କୋରାପୁଟରେ ଆରମ୍ଭ ହେଇଗଲା, ନବରଙ୍ଗପୁରରେ ଆରମ୍ଭ ହେଇଗଲା। କ'ଣ ଯେତେବେଳେ ଆମେ କୋଶ୍ଚିନ୍ ପଚାରିଲେ ଆମ ରାୟଗଡ଼ା ଜିଲ୍ଲାରେ କ'ଣ ପାଇଁ ନାହିଁ, ସେତେବେଳେ ଉତ୍ତର ରଖିଲେ କି ଯୋଉଠି ସଂକ୍ରମିତଙ୍କ ସଂଖ୍ୟା ଅଧିକ ସେଇଠି ଟୀକାକରଣ ବ୍ୟବସ୍ଥା ଆରମ୍ଭ ହେଇଛି। ଆପଣ ଆଜିକା ଦିନରେ ଆପଣ ଗୁଗଲ ଯାଆନ୍ତୁ, ନେଟ୍ରେ ଆପଣ ଦେଖନ୍ତୁ, ଡ୍ୟାସବୋର୍ଡ ଚେକ୍ କରନ୍ତୁ, ଦେଖିବା ପାଇବେ ଯେ କୋରାପୁଟ ଠାରୁ ରାୟଗଡ଼ାରେ ସଂକ୍ରମିତ ସଂଖ୍ୟା ଅଧିକ।
ଟୀକାକରଣ ରାୟଗଡ଼ା ଜିଲ୍ଲାରେ ନିଶ୍ଚିତ ହେବ। ଏକଥା ସତ, 5ଟା ମହାନଗର ନିଗମ ଏବଂ 5 ଜିଲ୍ଲାରେ ବର୍ତ୍ତମାନ ଚାଲିଛି। ସେକେଣ୍ଡ ଫେଜ୍ରେ ରାୟଗଡ଼ା ଜିଲ୍ଲାର ନାଁ ଅଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ରାୟଗଡ଼ା ଜିଲ୍ଲାରେ 18ରୁ 44 ବର୍ଷର ଟୀକାକରଣ ଆରମ୍ଭ ହେବ। ମାନେ ଓଡ଼ିଶାରେ ହେଉଛି 30 ଜିଲ୍ଲା ଏବଂ 30 ଜିଲ୍ଲାରୁ ପ୍ରଥମ ଫେଜ୍ରେ 5ଟି ଜିଲ୍ଲା ଆରମ୍ଭ ହେଇଛି ଏବଂ ଆହୁରି 24 ଜିଲ୍ଲା ବାକି ଅଛି। କିନ୍ତୁ ଅତି ମାନେ ଆମେ ଆଶା କରୁଛୁ, ରାଜ୍ୟ ସରକାରଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଯୋଗାଯୋଗରେ ଅଛନ୍ତି, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ରାୟଗଡ଼ା ଜିଲ୍ଲାରେ ଟୀକାକରଣ ଆରମ୍ଭ।
ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସ୍ଥାନୀୟ ସ୍ଥାନ ବଜାରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମାନସ ମହାପାତ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 80 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି।
ସାରା ଦେଶରେ ରକ୍ତଦାନ ଶିବିର, ମାସ୍କ ବଣ୍ଟନ, ଖାଦ୍ୟ ବିତରଣ, ଆମର ସାନିଟାଇଜେସନ, ଏଇଭଳି ଭାବରେ ସେବା ଆଧାରରେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମର ଭାରତୀୟ ଜନତା ପାର୍ଟିର 7ଟି ମୋର୍ଚ୍ଚା ନେତୃତ୍ୱରେ ଏବଂ ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏ ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଇଛି ଏବଂ ବିଭିନ୍ନ ପଞ୍ଚାୟତରେ ଆମର ମାସ୍କ ଡିଷ୍ଟ୍ରିବ୍ୟୁସନ, ଖାଦ୍ୟ ବିତରଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
କଂଗ୍ରେସ ନେତା ସୁଦର୍ଶନ ଦାସ ଜଳେଶ୍ୱର ଶୋଭା କଲ୍ୟାଣ ମଣ୍ଡପରେ ଚାଷୀଙ୍କର ସମସ୍ୟା ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଜଳେଶ୍ୱର ବ୍ଲକରେ ଚାଷୀମାନେ କେତେବେଳେ ମଣ୍ଡିରେ ଧାନ ବିକି ପାରୁନାହାନ୍ତି ତ ଆଉ କେଉଁଠି ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଉଛି। ଫଳରେ ଲକ୍ଷ୍ମଣନାଥ ନାମ୍ଫୋ ଅଲାଇପୁର ସେବା ସମବାୟ ସମିତିରେ ଧାରଣା ଦେଇଥିଲେ। ଏନେଇକି ଧାନ ମିଳିବା ପାଇଁ ମିଳିଥିବା ଟୋକନର ସମୟସୀମା ଏକ ମାସ କରିବା ପାଇଁ ଦାବି କରି ସୁଦର୍ଶନ ଦାସ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଦୀର୍ଘଦିନ ହେବ ବିଦ୍ୟୁତ୍ ସରବରାହ ବନ୍ଦ ଯୋଗୁଁ ସମସ୍ୟାରେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବଡ଼ପଳାସୀ ପଞ୍ଚାୟତ ଅଞ୍ଚଳରେ ପ୍ରାୟ 6 ଗୋଟି ଗାଁରେ ବାତ୍ୟା ଯୋଗୁଁ ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବିଦ୍ୟୁତ୍ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଶୀଘ୍ର ବିଦ୍ୟୁତ୍ ସମସ୍ୟା ଦୂର ହେବ ବୋଲି ବହଳଦା ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ଆମର ପାଣି ଅସୁବିଧା, ଦୁରିଆରୁ ଅଣା ହେଉଛି। ଲାଇନ୍ ନାହିଁ ତ ପାଣି ବି ନାହିଁ, ଆଉ ଫ୍ୟାନ୍ ବି ନାହିଁ, ଆଉ କିଛି ନାହିଁ, ଆଉ କିଛି ମୋବାଇଲ ବି ଚାର୍ଜ ବି ନାହିଁ ହେଉଛି। ବହୁତ ମୁସ୍କିଲ ହେଉଛି, କୌଣସି ଆଡ଼େ ଫୋନ୍ ବି କରି ନାଇଁ ପାରୁଛୁ।
ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ଅଧୀନସ୍ଥ ବଡ଼କୋଠିଆ ସଂରକ୍ଷିତ ଜଙ୍ଗଲରୁ ବନ ବିଭାଗ ଦ୍ୱାରା ଜଣେ ଶିକାରୀ ଗିରଫ। ଏହାସହ ତା ପାଖରୁ ଏକ ବନ୍ଧୁକ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛି କଣିହାଁ ଥାନା ବଡ଼ ତିବ୍ରେଟା ପଞ୍ଚାୟତ ବାହାରିଆପୁର ଗ୍ରାମର ସୁଦାମ ସାହୁ। ଜନ୍ତୁ ଶିକାର କରୁଥିବାର ସୂଚନା ପାଇ ବନ ବିଭାଗ ପକ୍ଷରୁ ବଡ଼କାଠିଆ ସଂରକ୍ଷିତ ଜଙ୍ଗଲରେ ଅତର୍କିତ ଚଢ଼ାଉ କରି ଅଭିଯୁକ୍ତ ସୁଦାମକୁ ଗିରଫ କରିବା ସହିତ ଜନ୍ତୁ ଶିକାର ପାଇଁ ବ୍ୟବହୃତ ବନ୍ଧୁକକୁ ଜବତ କରିଥିଲା। ଏନେଇକି ବନ୍ୟଜନ୍ତୁ ନିରୋଧ ଆଇନରେ ଏକ ମାମଲା ରୁଜୁ କରିଛି ବନ ବିଭାଗ। କଣିହାଁ ସିଏଚ୍ସିରେ ଅଭିଯୁକ୍ତ ସୁଦାମର କୋଭିଡ ଟେଷ୍ଟ କରାଯିବା ସହ ଟେଷ୍ଟ ରିପୋର୍ଟ ଆସିବା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜ ଅଧିକାରୀ ନୀଳମଣି ଦେହୁରୀ ସୂଚନା ଦେଇଛନ୍ତି। କୋଷ୍ଟଗାର୍ଡ ଜାହାଜ ରେଜିଆ ସୁଲତାନା ବିଦା ନେଇଛି। ବିଧି ମୁତାବକ ସୂର୍ଯ୍ୟାସ୍ତ ସମୟରେ ତାକୁ ସେବାରୁ ଅବ୍ୟାହତି ଦିଆଯାଇଛି। ଦୀର୍ଘ 21 ବର୍ଷ ଧରି ଭାରତୀୟ ଜଳସୀମାରେ ଅହରହ ପହରା ଦେଇ ଦେଶ ସେବା କରିବା ପରେ ପାରମ୍ପରିକ ମିଲିଟାରୀ ଉତ୍ସବ ସମାରୋହରେ ରେଜିଆ ସୁଲତାନାକୁ ସମ୍ମାନରେ ବିଦାୟ ଦିଆଯାଇଛି। ପାରାଦୀପ ବନ୍ଦର ନିଷେଧାଞ୍ଚଳ ମଧ୍ୟରେ କୋଷ୍ଟଗାର୍ଡ ଡିଆଇଜିଙ୍କ ତତ୍ତ୍ୱାବଧାନରେ ରେଜିଆ ସୁଲତାନର ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆକର୍ଷଣୀୟ ପରେଡ୍ ମଧ୍ୟରେ ଗାର୍ଡ ଅଫ୍ ଅନର ଦିଆଯିବା ସହ ଜାହାଜର କମାଣ୍ଡିଂ ଅଫିସର ବିଶାଲ ବର୍ମା ଅନ୍ତିମ ଡି କମିଶନିଂ ରିପୋର୍ଟ ପ୍ରଦାନ କରିଥିଲେ। ପିପିଲିରେ ଆରମ୍ଭ ହେଲା ରାଜସ୍ୱ ରଥ। କରୋନା ସମୟରେ ଲୋକେ ତହସିଲ କାର୍ଯ୍ୟାଳୟକୁ ନ ଆସି ଘରେ କିପରି ତହସିଲ ସମ୍ପର୍କିତ ସମସ୍ତ ସୁବିଧା ପାଇପାରିବେ, ସେଥିପାଇଁ ଏପରି ସୁବିଧା କରିଛନ୍ତି ରାଜ୍ୟ ସରକାର। ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲଦାର ଏହି ରାଜସ୍ୱ ରଥର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପିଢ଼ପାଟଣା ଗାଁକୁ ଯାଇ ଡେଲାଙ୍ଗ ତହସିଲଦାର ଏବଂ ବିଡିଓ ପହଞ୍ଚି ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରିଥିଲେ।
ବହୁତ ଥର ଦୌଡ଼ିବାକୁ ପଡ଼ିଛି। ଆମେ କିଛି ଦିନ ତଳେ ଆପ୍ଲାଏ କରିଥିଲୁ, କିନ୍ତୁ ଦୌଡ଼ି ଆଜି ହେବ କାଲି ହେବ ଏମିତି ହେଇକିରି ହେଉନଥିଲା। କିନ୍ତୁ ଏ ଯେଉଁ ନୂଆ ତହସିଲଦାର ଆସିଲେ, ସେ କିନ୍ତୁ ଆସିକିରି ଆମ ଘରେ ଦେଇକିରି ଗଲେ।
ଆମେ ରେଞ୍ଚ ତହସିଲ ଅଫିସରେ ପଟ୍ଟା ଆପ୍ଲାଏ କରିଥିଲୁ। କରୋନା ଟାଇମ୍ ଯୋଗୁଁ କହିଲେ କିଛି ଦିନ ପରେ ପଟ୍ଟା ଆପଣଙ୍କୁ ମିଳିଯିବ। ଆମେ କେତେଥର ବର୍ଷେ ହେବଣି ଦୌଡ଼ୁଥିଲୁ ତାଙ୍କ ପାଖକୁ। ଏବେ ଯେଉଁ ନୂଆ ତହସିଲଦାର ଆସିଲେ, ତାଙ୍କ ପାଖକୁ ଥରଟେ ଯାଇଥିଲୁ, ସିଏ ଆସିକି ଆମ ଘରଠି ଦେଇ ଦେଇ ଗଲେ ପଟ୍ଟା।
ଶୁଣନ୍ତୁ, ଏଇଟା ତ ଅନଲାଇନରେ ଚାଲିଛି। ମ୍ୟୁଟେସନ୍ ଗୁଡ଼ାକ ଯେଉଁଟା ହଉ କି ଆମର ଯେଉଁ ମିସ୍ ସାର୍ଟିଫିକେଟ୍ ଅନଲାଇନରେ ସେମାନେ ଆପ୍ଲାଏ କରିଦେଉଛନ୍ତି, ଘରେ ଥାଇକିରି ବି ଅନଲାଇନରେ ଆପ୍ଲାଏ କରିବେ। ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନକୁ ମାନିକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଲକଡାଉନ୍ ପାଇଁ, ସେଥିପାଇଁ ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଡୋର୍ ଷ୍ଟେପ୍ରେ ଯାଇକରି ଲୋକମାନେ ଯେମିତି ତାଙ୍କର ସୁବିଧା ପାଇପାରିବେ, ଗୋଟେ ପଟା ଖଣ୍ଡେ ପାଇପାରିବେ କି ମିସ୍ ସାର୍ଟିଫିକେଟ୍ ପାଇପାରିବେ, ତାର ଆଜି ଆମେ ଡେଲାଙ୍ଗ ତହସିଲ ଶୁଭାରମ୍ଭ କରିଛୁ।
ଏବିଭିପିର ମିଶନ ଆରୋଗ୍ୟ ଯୋଜନା ଆରମ୍ଭ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୁମୁସୁର ଜିଲ୍ଲା ଆସିକା ନଗର ଶାଖା ପକ୍ଷରୁ ତାଲୁକା ଛକ ଏବଂ ରାଜେନ୍ଦ୍ର ନଗର ଘର ଘର ବୁଲି ଥର୍ମାଲ ସ୍କ୍ରିନିଂ ଏବଂ ମାସ୍କ ବଣ୍ଟନ କରାଯିବା ସହ ଲୋକଙ୍କୁ କରାଯାଉଛି ସଚେତନ। ଆଗାମୀ ଦିନରେ ଏହି ମିଶନ ପକ୍ଷରୁ ଆରୋଗ୍ୟ ଯୋଜନା ଜାରି ରହିବ ବୋଲି ପରିଷଦର ଜିଲ୍ଲା ସଂଯୋଜକ ସ୍ୱାଗତ କୁମାର ତ୍ରିପାଠୀ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ଜିଲ୍ଲା ସଂଯୋଜକ ସ୍ୱାଗତ କୁମାର ତ୍ରିପାଠୀ, ନଗର ସମ୍ପାଦକ ଅନିଲ କୁମାର ସ୍ୱାଇଁଙ୍କ ସହ ସମ୍ପାଦକ ସୁନୀଲ ମୁନି, ରାହୁଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ବିଆଇର ଆଞ୍ଚଳିକ ବ୍ୟବସାୟ କାର୍ଯ୍ୟାଳୟ ଉଦ୍ଘାଟିତ। ବରଗଡ଼ଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ବ୍ୟବସାୟ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର ମଣ୍ଡଳ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀମତୀ ରୋମା ଦେ ଭର୍ଚୁଆଲ ମୋଡ୍ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଏହି କାର୍ଯ୍ୟାଳୟଟି ବରଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲା ମିଶି କାର୍ଯ୍ୟ କରିବା ଏହାର ମୁଖ୍ୟ କାର୍ଯ୍ୟାଳୟ ବଲାଙ୍ଗୀରରେ ରହିଥିଲା। ବର୍ତ୍ତମାନ ଏହା ବରଗଡ଼ ଏବଂ ସୁବର୍ଣ୍ଣପୁରରେ ଥିବା 44ଟି ଶାଖା, 136ଟି ଏଟିଏମ୍ ଏବଂ 352ଟି ଗ୍ରାହକ ସେବା କେନ୍ଦ୍ରକୁ ନେଇ କାର୍ଯ୍ୟ କରିବେ।
ବାସୀ ଏବଂ ସୋନପୁର ଜିଲ୍ଲାବାସୀମାନଙ୍କୁ ବ୍ୟାଙ୍କିଂ ସୁବିଧା ସହାୟତା କରିବ। ଏଥିରେ ଆମର ଚାଷୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଏମ୍ଏସ୍ଏମ୍ଇ ୟୁନିଟ୍ ଉପକୃତ ହେବେ। ଆଗରୁ ଏଇ ଦୁଇଟି ଜିଲ୍ଲା ବଲାଙ୍ଗୀର ଅଧୀନରେ ଥିବା ଆରବିଓ ଅଣ୍ଡରରେ ଥିଲା। ଏବେ ଏହା ବରଗଡ଼ରେ ହେବାରୁ ଗ୍ରାହକମାନଙ୍କୁ ଆମକୁ ଖୁବ୍ କମ୍ ସମୟରେ ଋଣର ସହାୟତା ଦେଇପାରିବୁ।
ଲକଡାଉନ ସମୟରେ ଅସହାୟ ଏବଂ ବାସହୀନ ପରିବାରଙ୍କୁ ସାହାଯ୍ୟ ପାଇଁ ଆଗେଇ ବସିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସହାୟତା କରୁଛନ୍ତି କିଛି ସମାଜସେବୀ। ମୁଖ୍ୟତଃ ରାଜଧାନୀରେ ବଢୁଥିବା ଗରିବ ଦିନମଜୁରିଆ ଭିକ୍ଷୁକଙ୍କ ପାଖରେ ଛିଡ଼ା ହୋଇଛନ୍ତି। କରୋନା ସମୟରେ ଖାଦ୍ୟ ଯୋଗାଉଛନ୍ତି ସଂଗଠନର ସଦସ୍ୟଗଣ।
ପ୍ରତିଦିନ ରନ୍ଧା ଖାଦ୍ୟ ଅସହାୟ ଲୋକମାନଙ୍କୁ କଟକର କିଛି ଅଞ୍ଚଳ ଏବଂ ଭୁବନେଶ୍ୱରରେ କିଛି ଅଞ୍ଚଳରେ ଦିଆଯାଉଛି। ଯେହେତୁ ରାସ୍ତା କଡ଼ରେ ଅସହାୟ ଲୋକମାନେ ଭୋକ ଉପାସରେ କାଳାତିପାତ କରୁଛନ୍ତି, ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନ ବନ୍ଦ ରହିଛି, ସେମାନେ ସେ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଯେଉଁ ବଳକା ଖାଦ୍ୟ ବଳିଯାଏ ସେଇ ଖାଦ୍ୟ ଉପରେ ଡିପେଣ୍ଡାଣ୍ଟ ଥିଲେ। ଯେହେତୁ ସେଟା ବନ୍ଦ ରହିଛି, ସେମାନେ ସମ୍ପୂର୍ଣ୍ଣ ଭୋକରେ ଦିନ କଟାଉଛନ୍ତି। ତେଣୁ କୌଣସି ଅସହାୟ ଲୋକ ଭୋକରେ ନ ରୁହନ୍ତୁ, ସେଥିପାଇଁ ଆମ ଅର୍ଗାନାଇଜେସନ୍ ତରଫରୁ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ଦିଆଯାଉଛି।
କରୋନାର ଦ୍ୱିତୀୟ ଲହର ଯୋଗୁଁ ସାରା ରାଜ୍ୟରେ ତାଲାବନ୍ଦ ହୋଇଛି। ଲୋକମାନେ କାମଧନ୍ଦା କରିବାକୁ ଘରୁ ବାହାରି ନ ପାରିବାରୁ ଭୋକ ଉପାସରେ ଦିନ କାଟୁଛନ୍ତି। ଏହିପରି ଅବ୍ୟବସ୍ଥାରେ ଜୀବଜନ୍ତୁଙ୍କର ଅବସ୍ଥା ପଚାରେ କିଏ? ତେବେ ନୃସିଂହନାଥ ପୀଠରେ ମାଙ୍କଡ଼ମାନେ ଖାଇବାକୁ ନାନାଦି ହଇରାଣ ହେଉଛନ୍ତି। ସୋସିଆଲ ମିଡିଆରେ ଖବର ପାଇ ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତା ବିରଞ୍ଚି ନାରାୟଣ ଦାସ ହରିଶଙ୍କରରେ ପହଞ୍ଚି ମାଙ୍କଡ଼ମାନଙ୍କର ଖାଇବା ପାଇଁ ତରଭୁଜ, କାକୁଡ଼ି, ବାଇଗଣ, ବିସ୍କୁଟ, କଦଳୀ ଆଦି ଖାଇବାକୁ ଦେଇଥିଲେ। ଲକଡାଉନରେ ଶ୍ରମିକଙ୍କୁ ମିଳିଲା ମନରେଗାର କାମ। ଲକଡାଉନ ପାଇଁ ଶ୍ରମିକମାନେ କାମ ନ ପାଇ ନାନା ହଇରାଣ ହରକତ ହେଉଥିବା ବେଳେ ସେମାନଙ୍କୁ ମନରେଗାରେ କାମ ମିଳିଛି। କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ପଞ୍ଚାୟତ ମହଙ୍ଗ ଗ୍ରାମରେ ଶ୍ରମିକମାନେ ମନରେଗା କାମ କରୁଛନ୍ତି। ଗ୍ରାମର ଶ୍ମଶାନକୁ ମାଟି ରାସ୍ତା ନିର୍ମାଣ ଚାଲିଥିବା ବେଳେ ଏହି କାମରେ ଶ୍ରମିକମାନଙ୍କୁ ନିଯୁକ୍ତ ଦିଆଯାଇଛି। ଦୈନିକ 215 ଟଙ୍କା ହିସାବରେ ସାପ୍ତାହିକ ମଜୁରୀ ମିଳୁଛି। ଶ୍ରମିକମାନେ କାମ ନ ପାଇ ଘରେ ବସିଥିବା ବେଳେ କାମ ମିଳୁଥିବାରୁ ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
କାମ ଚାଲିଛି ଆମର। ପ୍ରଥମେ କହିବାକୁ ଗଲେ ଆମେ ପଞ୍ଚାୟତରେ ଯେଉଁ ଲକଡାଉନ ସଟଡାଉନରେ ଆମେ ଶ୍ରମିକ ଶ୍ରେଣୀର ଲୋକମାନେ, ତେଣୁକରି ବହୁ ଅସୁବିଧା ଭିତରେ ଆମେ ଅଛୁ। ଦ୍ୱିତୀୟ ଜିନିଷ ହେଉଛି, ଆମେ ପଞ୍ଚାୟତ ଲେବୁଲରେ ଆମେ ଆପ୍ଲାଏ କରିଥିଲୁ କାମ କରିବା ପାଇଁ। ଏ ଯେଉଁ NRGS କାମଟି ଆସିଛି, ମଶାଣି ମହଙ୍ଗ ମଶାଣି କାମ, ଏଠି ଆଣ୍ଠିଏ ପାଣି କି ଅଣ୍ଟାଏ ପାଣି ହେବ, ଆମେ ଯାଉଥିଲୁ ଶବ ପୋଡ଼ିବା ପାଇଁ। ତୃତୀୟ ଜିନିଷ ହେଉଛି, ଏ ଲକଡାଉନ ସଟଡାଉନରେ ପାଇଁ ଗୋଟେ NRGS କାମ ରୋଡ଼ ଦେଲେ, ଯେଉଁଥିପାଇଁ କି ଆମେ ନିଜେ ଖଟିକି ଆମ ମଜୁରୀ ସହିତ ଆମ ଛୁଆ ପିଲାମାନଙ୍କୁ ଚଳେଇ ପାରୁଛୁ।
ଏଇଟା ଆଜ୍ଞା NRGSର କାମ। ଏଇଟା ବହୁତ ପୂର୍ବରୁ ଆପ୍ରୁଭ୍ ହେଇ ରହିଥିଲା, କିନ୍ତୁ ଯେହେତୁ ସେତେବେଳେ ବର୍ଷା ସିଜନ୍ ଚାଲିଥିଲା, ସେତେବେଳେ କାମ ହେଇପାରିନଥିଲା। ଏଠି ବହୁତ ପାଣି କାଦୁଅରେ ଆମର ଲୋକମାନେ ଶ୍ମଶାନକୁ ଯିବା ଆସିବା କରୁଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଏ ଯେଉଁ କାମଟିକୁ ମଞ୍ଜୁରୀ ଆମର ପଞ୍ଚାୟତ ଲେବୁଲରେ ସ୍ୱୀକୃତି ପ୍ରାପ୍ତ ହେଲା ପରେ ବର୍ତ୍ତମାନ କାମଟି ମାର୍ଚ୍ଚ ମାସରୁ ଆରମ୍ଭ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କାମ ଅନଗୋଇଂରେ ଚାଲି।
ଆଶ୍ରମରେ ରହୁଥିବା ଜଣେ ଅନ୍ତେବାସୀଙ୍କର ଶବ ସତ୍କାର କଲେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଗୁଡ ଆଶ୍ରମର ଅନ୍ତେବାସୀ ଜଣକ ରହୁଥିଲେ। ଅନ୍ତେବାସୀ ଜଣକ ମହିଳା ହୋଇଥିବା ବେଳେ ସେ ବାସୁଦେବପୁର ବ୍ଲକର ବେତଡ଼ା ଗାଁର ବୋଲି ଜଣାପଡ଼ିଛି। କିଛିଦିନ ଧରି ସେ ଜ୍ୱରରେ ପୀଡ଼ିତ ଥିଲେ। ସୋମବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଆଦର୍ଶ ଯୁବ ପରିଷଦର ସଦସ୍ୟ ଶବ ସତ୍କାର କରିଛନ୍ତି।
ମା ଥିଲେ ଗୁଡ଼ ଆଶ୍ରମରେ, ଆଉ ତାଙ୍କର କାଲି ହେଉଛି ଡେଥ୍ ହେଇଯାଇଛି। ଆଉ ସେ ଆଶ୍ରମ ତରଫରୁ ଯିଏ ମୁଖ୍ୟ ଅଛନ୍ତି, ଆଉ ସିଏ ସଂଗଠନ ପିଲାମାନଙ୍କୁ ଡାକିଥିଲେ, ଆଉ ସେମାନେ ଆସିକି ହେଉଛି ସାହାଯ୍ୟ କରିକି ତାଙ୍କ ଶବ ସଂସ୍କାର କରିଥିଲେ।
ଗୌଡ଼ ଆଶ୍ରମର ଜଣେ ମହିଳା ସାବିତ୍ରୀ ମିଶ୍ର, ଯିଏକି ଗତକାଲି ସୋର ମେଡ଼ିକାଲରେ ଟାଇଫଏଡ଼ରେ ଟ୍ରିଟମେଣ୍ଟ ହେବା ସମୟରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରିବାର ତରଫରୁ ତାଙ୍କ ଝିଅ ଆମ ସଂଗଠନକୁ ତାଙ୍କ ଶବ ସତ୍କାର ପାଇଁ ଆମକୁ ଅନୁରୋଧ କରିଥିଲେ। ତ ଆଜି ଆମର ପରିଷଦର ସଦସ୍ୟମାନେ ଆସି ତାଙ୍କର ଶବ ସତ୍କାର ଏବେ କରୁଛନ୍ତି।
ଭିଜିଲାନ୍ସ ଜାଲରେ ଟିଡିସିସି ମ୍ୟାନେଜର। ଆଦିବାସୀ ଉନ୍ନୟନ ସମବାୟ ନିଗମର ସୁନ୍ଦରଗଡ଼ ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବୋଲେରୋରେ 19 ଲକ୍ଷରୁ ଅଧିକ ଟଙ୍କା ନେଇ ଗଲାବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଛି। ଜୟପ୍ରକାଶ ଝାରସୁଗୁଡ଼ା ଯାଉଥିବା ବେଳେ ଭସ୍ମା ଥାନା ମସୁନିକାନୀଠାରେ ସେ ଧରାପଡ଼ିଛନ୍ତି। ତେବେ ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି। ବୋଲେରୋ ଯୋଗେ ଟଙ୍କା ନେଇ ସେ ଝାରସୁଗୁଡ଼ା ଅଭିମୁଖେ ଯାଉଥିଲେ ଏବଂ ସେଠାରୁ ସେ ଭୁବନେଶ୍ୱର ଯାଇଥାନ୍ତେ। ତେବେ କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ସହ ଟଙ୍କା ଜବତ କରିଛି।
ତା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ TDCCର ଡିଷ୍ଟ୍ରିକ୍ଟ ମ୍ୟାନେଜର ଭୋରରୁ ଗୋଟେ ବୋଲେରୋ ଗାଡ଼ିରେ ମାନେ ବହୁତ ଗୁଡ଼ିଏ ପଇସା ଧରିକି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ତ ସେଥିପାଇଁ ତାଙ୍କୁ ଗାଡ଼ିକୁ ଆମେ L&T check gate ଯେଉଁ ଅଛି ମସିନିକାନି, ସେଠି ଡିଟେନ୍ କଲୁ। ଆଉ ତାଙ୍କର ପାଖରୁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାନେ ବାହାରିଥିଲା, ଯାହା ବାବଦରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତ ସେଇଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି।
ନାଇଁ, ମୁଁ ଯାଉଥିଲି ଅଫିସ୍ କାମରେ ଭୁବନେଶ୍ୱର, ମୋର ଘର ବି ଭୁବନେଶ୍ୱର, ସେପଟେ ଯାଇଥାନ୍ତି। ଆଉ ଯେହେତୁ ଏଠି ମୁଁ ଏକୁଟିଆ ରହୁଛି, ଅଫିସ୍ ଟଙ୍କା ମୋର ପର୍ସନାଲ୍ ଟଙ୍କା ବି କିଛି ଥିଲା, ତାକୁ ମୁଁ ନେଇକି ଯାଉଛି। ମୁଁ ଆସିଥିଲେ ପୁଣି ସେଟା ଡିପୋଜିଟ୍ କରିଥାନ୍ତି। ନାଇଁ, ମୁଁ ଟଙ୍କା ଦେଖିଲେ ଆକାଉଣ୍ଟ ଦେଖିଲେ କହିବି ମୁଁ କ'ଣ ରହୁଛି, ମୋର ଆକାଉଣ୍ଟ ମିଳେଇଲେ କହିବି। ନାଇଁ, ଏଇଟା ମୋର ପର୍ସନାଲ୍ ଟଙ୍କା କିଛି ଅଛି, ଅଫିସ୍ର ଯେଉଁ କ୍ରେଡ଼ିଟ୍ ଦିଆଯାଇଛି ସେମାନଠୁ ଆଦାୟ ହେଇଥିବା ଟଙ୍କା, ସେ ଟଙ୍କା କିଛି ରହିଛି, ତାକୁ ମୁଁ ଆକାଉଣ୍ଟ ଦେଖିଲା ପରେ କହିବି। ମୁଁ ଏଠି ଏକୁଟିଆ ଟଙ୍କା କେଉଁଠି ଛାଡ଼ିକି ଯାଇଥିଲି, ମୁଁ ଘରକୁ ଯାଉଛି, ମୋତେ ଏଠି ଫ୍ୟାମିଲି ରହୁନାହାନ୍ତି, ଘରୁ ଗୋଟେ କଲେକ୍ସନ୍ ହେଇଛି, ଟଙ୍କା ଡିପୋଜିଟ୍ ହେଇନି। ପ୍ରତିଦିନ ବି ଡିପୋଜିଟ୍ ହେଉଛି, କିଛି ବି କ୍ରେଡ଼ିଟ୍ ରହିଯାଉଛି। ମୁଁ ଦେଖିଲେ କହିବି। ମୁଁ ବର୍ତ୍ତମାନ କିଛି ଏବେ ମୁଁ ଆଉ କିଛି କହିପାରିବିନି ୟା ଉପରେ ବର୍ତ୍ତମାନ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, କିଛି ସୂଚନା ମିଳିଲାଣି କି ଏତେ ପରିମାଣର ଟଙ୍କା ତାଙ୍କ ପାଖରେ କେମିତି ଆସିଲା? ଭିଜିଲାନ୍ସ ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ତାଙ୍କୁ ଟଙ୍କା ଗଣତି ମଧ୍ୟ ସରିନାହିଁ ବର୍ତ୍ତମାନ ସୁଦ୍ଧା। ଏଇ ଅଳ୍ପ ସମୟ ହେଉଛି ସେ ଭିଜିଲାନ୍ସ ଡିଏସ୍ପିଙ୍କ ସାଙ୍ଗରେ ମୁଁ କଥା ହଉଥିଲି।
ସେ କହିଲେ ଟଙ୍କା ଗଣା ଚାଲିଛି ଏବଂ ତାଙ୍କୁ ତା ଟଙ୍କା ଗଣା ହେଲା ପରେ ତାଙ୍କୁ ଠିକ ଭାବରେ ପଚରାଉଚରା କରାଯିବ। ଯେତିକି ପ୍ରାଥମିକ ଯୋଉ ପଚରାଉଚରା କରାଯାଇଛି ତାଙ୍କୁ, ସେ ଠିକ ଭାବରେ କିଛି କହିପାରୁନାହାନ୍ତି। ସେ କହୁଛନ୍ତି କିଛି ଅଫିସର ଟଙ୍କା ରହିଛି, କିଛି ପର୍ସନାଲ ଟଙ୍କା ରହିଛି। କିନ୍ତୁ ଏଠାରେ କଥା ହଉଛି ସ୍ନିଗ୍ଧା ଯେ ଏତେ ପରିମାଣର ନିଜର ପର୍ସନାଲ ଟଙ୍କା ବି ତାଙ୍କ ପାଖକୁ ଆସିଲା କୋଉଠୁ? ତା ସହିତ ଯୋଉ ଅଫିସର ଟଙ୍କା ରହିଛି ତାକୁ ସେ ଆକାଉଣ୍ଟରେ, ଅଫିସ ଆକାଉଣ୍ଟରେ ଜମା କରିବା ବଦଳରେ ସେ ନିଜେ କୋଉଠୁ ମାନେ ନିଜ ଘରକୁ କାହିଁକି ନେଇକି ଯାଉଥିଲେ? ତ ଏଇ ସବୁ ଦିଗକୁ ତର୍ଜମା କରୁଛି ଭିଜିଲାନ୍ସ। ସେ ଦିଗରେ ମଧ୍ୟ ଯାଞ୍ଚ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଏବଂ ଯାହା ସୂଚନା ବର୍ତ୍ତମାନ ମିଳିଛି ଯେ ଭୁବନେଶ୍ୱର ସ୍ଥିତ ତାଙ୍କ ଯୋଉ ବାସଭବନ ରହିଛି ସେଠି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଏବଂ ଏଇ ଯୋଉ ସୁନ୍ଦରଗଡ଼ର ଯୋଉ ତାଙ୍କ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ, ଏ ଉଭୟ ଜାଗାରେ ରେଡ୍ କରାଯିବ। ତା ପାଇଁ ଟିମ୍ ଗଠନ କରାହେଇସାରିଛି ଏବଂ ଅଳ୍ପ ସମୟ ମଧ୍ୟରେ ସେଠି ରେଡ୍ କରାଯିବ ବୋଲିକି ଭିଜିଲାନ୍ସ ଡିଏସପି ସୂଚନା ଦେଇଛନ୍ତି।
ବିଜୟ, ତଦନ୍ତ ପରିସରଭୁକ୍ତକୁ ଆଉ କେହି ଆସିବେ କି?
କିନ୍ତୁ ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା ସେ ସୂଚନା କିଛି ମିଳିପାରି ନାହିଁ ଯେ ତଦନ୍ତ ପରିସର ଆଉ କିଏ ଆସିବେ କି ନାହିଁ। କିନ୍ତୁ ଯେତେବେଳେ ଅଫିସ ରେଡ୍ କରାଯିବ ଏବଂ ତାଙ୍କ ଯୋଉ ସରକାରୀ ବାସଭବନରେ ରେଡ୍ କରାଯିବ, ଯାହା ସେଠି ତଥ୍ୟ ପ୍ରମାଣ ମିଳିବ ସେ ଅନୁସାରେ ପୁଣି ଆଗକୁ ଭିଜିଲାନ୍ସ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ କିଏ ସେଥିରେ ସମ୍ପୃକ୍ତ ଅଛନ୍ତି ନା ଏକା ଇଏ ଏତେ ଗୁଡେ ଟଙ୍କା ମାନେ କୋଉଠୁ ବେଆଇନ ଭାବରେ ଉପାର୍ଜନ କରିଛନ୍ତି, ସେ ସବୁ ଜିନିଷ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ କଥା ହଉଛି 19 ଲକ୍ଷ ଟଙ୍କା ତାଙ୍କ ପାଖକୁ ଆସିଲା କୋଉଠୁ ଏବଂ କୋଉପରି ଭାବରେ ସେ ଏହାକୁ ଉପାର୍ଜନ କରିଛନ୍ତି, ତ ସେ ସବୁ ଦିଗକୁ
ବିଜୟ, ତଦନ୍ତ ବର୍ତ୍ତମାନ ଯୋଉ ଭିଜିଲାନ୍ସ କରୁଛି ସେଥିରେ କେତେ ସହଯୋଗ କରୁଛନ୍ତି ଜୟପ୍ରକାଶ?
ଜୟପ୍ରକାଶ ସହଯୋଗ କରୁଛନ୍ତି କହିଲେ ତାଙ୍କୁ ଯାହା ବି ପଚରାଯାଉଛି ସ୍ନିଗ୍ଧା, ସେ ଠିକ ଭାବରେ କିଛି ଉତ୍ତର ଦେଇ ପାରୁନାହାନ୍ତି। ଯୋଉ ଏତେ ଗୁଡେ ଟଙ୍କାର ହିସାବ ତାଙ୍କ ପାଖରେ କିଛି ନାହିଁ। ସେ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ପଚରାଯାଉଛି ଏତେ ଟଙ୍କା ମାନେ ଯଦି ପର୍ସନାଲ ଟଙ୍କା ରହିଛି ଆପଣଙ୍କ, ତାହେଲେ କେତେ ଟଙ୍କା ଆପଣଙ୍କ ପର୍ସନାଲ ଏବଂ କେତେ ଅଫିସର, ସେ ହିସାବ ମଧ୍ୟ ତାଙ୍କ ପାଖରେ ନାହିଁ। ଏବଂ ଏତେ ଗୁଡେ ଟଙ୍କା ଆସିଲା କୋଉଠୁ ସେ ଠିକ ଭାବରେ କିଛି କହୁନାହାନ୍ତି। ମାନେ ଆମେ ଯଦି କହିବା ଠିକ ଭାବରେ ସହଯୋଗ କରୁନାହାନ୍ତି ସେ। ଏବଂ ଏଥିରୁ ସ୍ପଷ୍ଟ ହଉଛି ଯେ ଏଇଟା ନିହାତି ଭାବରେ ବେଆଇନ ଟଙ୍କା ଏବଂ ସେ ବେଆଇନ ଭାବରେ ଏହାକୁ ଉପାର୍ଜନ କରୁଛନ୍ତି ଏବଂ ନିଜ ଘରକୁ ସେଟାକୁ ନେଇକି ଯାଉଥିଲେ। ସ୍ନିଗ୍ଧା।
ବିଜୟ, ଆଉ କେଉଁ ସ୍ଥାନରେ ଚଢ଼ାଉ କରିବାର ସମ୍ଭାବନା ବା ସୂଚନା ରହୁଛି ତାଙ୍କର ସରକାରୀ ବାସଭବନ ଏବଂ ଭୁବନେଶ୍ୱର ବାସଭବନକୁ ଛାଡ଼ିକି?
ନା ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା ତିନିଟି ସ୍ଥାନ ଯାହା ଜଣାପଡୁଛି, ଭିଜିଲାନ୍ସ ଡିଏସପିଙ୍କ ସୂଚନା ଯାହା ରହିଛି, ତିନୋଟି ସ୍ଥାନରେ ହିଁ ଚଢାଉ କରାଯିବ। ଭୁବନେଶ୍ୱରରେ ତ ଚଢାଉ ଆରମ୍ଭ ହେଇଗଲାଣି ଏବଂ ଯୋଉ ଆମର ସୁନ୍ଦରଗଡ଼ କାର୍ଯ୍ୟାଳୟ ଏବଂ ଯୋଉ ତାଙ୍କର ବାସଭବନ ରହିଛି ସେଠି ଚଢାଉ କରାଯିବ। ଏବଂ ଯାହା ସେ ଅନୁମାନ କରାଯାଉଛି ଯେ ଏଇ ଯୋଉ ବନଜାତୀୟ ଦ୍ରବ୍ୟ ଯୋଉ କିଣା ବିକା କରାହୁଏ ସେଥିରେ ହିଁ କିଛି ଗୋଟେ ଜାଲସାଜି କରିଛନ୍ତି କିମ୍ବା କିଛି ଗୋଟେ ଫ୍ରଡ, ମାନେ ଇଏ ଫ୍ରଡ କରିକି ସେ ଟଙ୍କାଟା ଉପାର୍ଜନ କରିଥିବାର ଗୋଟେ ଅନୁମାନ କରୁଛି ଭିଜିଲାନ୍ସ। ଏବଂ ସେଇ ଦିଗରେ ନିଶ୍ଚିତ ଭାବରେ ଭିଜିଲାନ୍ସ ତଦନ୍ତ କରିବ ବୋଲି ଯାହା ଡିଏସପି ସୂଚନା ଦେଇଛନ୍ତି। ଏବଂ ଟିଡିସିସିର ଯଦି ବ୍ୟବସାୟ ଦେଖିବା ଇଏ ସ୍ନିଗ୍ଧା, ବର୍ତ୍ତମାନ ସେ ସୁନ୍ଦରଗଡ଼ରେ ଏକ ପେଟ୍ରୋଲ ପମ୍ପ ରହିଛି, ଟିଡିସିସି ପକ୍ଷରୁ ସେଟା ରନ୍ କରାହଉଛି ଏବଂ କିଛିଟା ନୂଆ ଦୋକାନ ଗୃହ ମଧ୍ୟ ନିର୍ମାଣ କରାଯାଇଛି। ସେଇ ପେଟ୍ରୋଲ ପମ୍ପ ପାଖରେ ଯୋଉ ଗୋଦାମ ଗୃହ ରହିଛି, ସେ ଗୋଦାମ ଗୃହକୁ ଲାଗିକି କିଛିଟା ନୂଆ ଦୋକାନ କରାଯାଇଛି। ସେ ଦୋକାନ ଆବଣ୍ଟନରେ ମଧ୍ୟ କିଛି ଟଙ୍କାର କାରବାର ହେଇଥାଇପାରେ ବୋଲିକି ଭିଜିଲାନ୍ସ ମଧ୍ୟ ମାନେ ଡାଉଟ କରୁଛି ଏବଂ ସେ ସବୁ ଜିନିଷକୁ ଟିକିନିଖି ଭାବରେ ତଦନ୍ତ କରାଯିବ। ବର୍ତ୍ତମାନ ତ ରେଡ୍ ଆରମ୍ଭ ହେଇନାହିଁ, ରେଡ୍ ଆରମ୍ଭ ହେଲା ପରେ ସବୁ ଜିନିଷ ସାମ୍ନାକୁ ଆସିବ ବୋଲିକି ଯାହା ଅନୁମାନ କରାଯାଉଛି। ସ୍ନିଗ୍ଧା।
ଓକେ, ବିଜୟ ବୋରା ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଟଙ୍କା ଗଣା ଚାଲିଛି, 19 ଲକ୍ଷ ଆମାଉଣ୍ଟ ଛୋଟିଆ ନୁହେଁ। ତେବେ ବ୍ୟକ୍ତିଗତ ଟଙ୍କା କହୁଛନ୍ତି ଏବଂ କଲେକ୍ସନ ଟଙ୍କା ମଧ୍ୟ କହୁଛନ୍ତି ଏନେଇକି ଜୟପ୍ରକାଶ। ତେବେ ପ୍ରକୃତରେ ଟଙ୍କା କେମିତି ତାଙ୍କ ପାଖକୁ ଏତେ ପରିମାଣରେ ଆସିଲା, କୋଉଠୁ ଆସିଲା, ସେ ସମ୍ପର୍କରେ ଅଧିକ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ବିଜୟ ସବିଶେଷ ସୂଚନା ପାଇଁ। ଦେଶରେ ଆଜି ଆଉ 1,32,788 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3207 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଆଉ ଏହାରି ମଧ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 2,83,07,832କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 3,35,102କୁ ବୃଦ୍ଧି ପାଇଛି। 17,93,645 ଆକ୍ଟିଭ କେସ୍ ରହିଥିବା ବେଳେ ସୁସ୍ଥ ହେଲେଣି 2,61,79,085। ଏପର୍ଯ୍ୟନ୍ତ 21,50,46,664 ଡୋଜ୍ ଟିକାକରଣ ହୋଇସାରିଛି। ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ସର୍ବାଧିକ 40 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଉ ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି ପାଇଛି।
ଆଜି 8399 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 4741 ଏବଂ ଲୋକାଲ କେସ୍ 3658। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1102 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 766, ଯାଜପୁରରୁ 514, ମୟୂରଭଞ୍ଜରୁ 485 ଜଣ, ସୁନ୍ଦରଗଡ଼ରୁ 477, ପୁରୀରୁ 475, ଅନୁଗୁଳରୁ 468 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜେଲ୍ ଅନ୍ତେବାସୀଙ୍କୁ କରୋନା। ରାୟଗଡ଼ା ଗୁଣୁପୁର ସବ୍ ଜେଲ୍ରେ 75 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 71 ଜଣ ଅନ୍ତେବାସୀ ଥିବାବେଳେ 4 ଜଣ ଜେଲ୍ କର୍ମଚାରୀ। କାହାର କରୋନା ଲକ୍ଷଣ ଦେଖାଯାଇ ନଥିଲା। ଏବେ ସମସ୍ତେ ଆଇସୋଲେସନରେ ରହିଛନ୍ତି। ଡାକ୍ତରୀ ଟିମ୍ ଯାଇ ସଂକ୍ରମିତଙ୍କର ଚିକିତ୍ସା କରୁଛନ୍ତି। ସମସ୍ତେ ସୁସ୍ଥ ଥିବା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ଡାକ୍ତର ରମେଶ ସାହୁ ସୂଚନା ଦେଇଛନ୍ତି।
71 ଜଣ ଷ୍ଟାଫ୍, 4 ଜଣ ଷ୍ଟାଫ୍, 71 ଜଣ କଏଦୀ। ନାଇଁ, ସବୁ କାହାର ସିମ୍ପଟମ୍ ନାହିଁ, ସବୁ ଏଇ ଯୋଉ ତାଙ୍କର ସେଇଠି ଆଇସୋଲେସନରେ ଅଛନ୍ତି।
ଆଜ୍ଞା।
ହଁ, କାଲି ସନ୍ଧ୍ୟାବେଳେ ଯାଇକି ଟିମ୍ ପୁରା ସମସ୍ତଙ୍କୁ ଦେଖିକି ଆସିଛୁ।
ଡକାୟତ 3 ଜଣଙ୍କୁ ଗୁଳିମାଡ଼ କରି ଘରୁ ସୁନା ଅଳଙ୍କାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ସାଉଡୁ ଗାଁରେ ଘଟିଛି ଏହି ଘଟଣା। ଗତକାଲି ରାତିରେ ପ୍ରାୟ 2ଟା ସମୟରେ ଚୋର ଦଳ ସନାତନ କମିନାଙ୍କର ନାଁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲେ ଏବଂ ପରିବାର ଲୋକଙ୍କୁ ବାନ୍ଧିବା ସହ ମାଡ଼ ମାରି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘର ଲୋକଙ୍କର ଚିତ୍କାର ଶୁଣି କିଛି ଗ୍ରାମବାସୀ ସେଠାକୁ ଧାଇଁ ଆସିଥିଲେ। ଏତିକି ବେଳେ ଚୋରମାନେ ଗୁଳିମାଡ଼ କରିଥିଲେ। ଏଥିରେ 3 ଜଣ ଗ୍ରାମବାସୀ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ସମସ୍ତ ବୁଲେଟିନ୍କୁ ଏଠି ନମସ୍କାର।